24 ବର୍ଷ ଧରି ଶାସନ କ୍ଷମତାରେ ରହିଥିବା ବିଜେଡିରେ ଫାଟ ଜଳଜଳ ହୋଇ ପଦାରେ ପଡ଼ିଲାଣି। ଜଣକ ପରେ ଜଣେ ନେତା ସାମ୍ନାକୁ ଆସି ଭିକେ ପାଣ୍ଡିଆନଙ୍କୁ ବିରୋଧ କରିବା ଆରମ୍ଭ କଲେଣି। ପ୍ରଥମରୁ କିଛି ନେତା ନାମ ନ ନେଇ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିଲେ। ତେବେ ରବିବାର ଖୋଲାଖୋଲି ପାଣ୍ଡିଆନଙ୍କୁ ନିଶାନା ବନାଇଛନ୍ତି ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ। ରାଜ୍ୟସଭାରେ ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ଫାଟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତ ତ୍ରିପାଠୀ। ସେ କହିଛନ୍ତି, ବିଜେଡିର ଦଳୀୟ ନିଷ୍ପତ୍ତି ବଦଳିବା ପଛରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପରାମର୍ଶ ଦେଉଥିବା ପୂର୍ବତନ ବ୍ୟକ୍ତିଗତ ସଚିବଙ୍କ କାର୍ଯ୍ୟ ହୋଇଥାଇପାରେ। ପ୍ରଭାତ ତ୍ରିପାଠୀ ଏ ମାମଲାରେ ପାଣ୍ଡିଆନଙ୍କ ନାଁ ନେଇ ସେ ସଭାପତିଙ୍କୁ ଏ ମାମଲାରେ ଅନ୍ଧାରରେ ରଖାଯାଇଥାଇପାରନ୍ତି ବୋଲି କହିଛନ୍ତି, କିମ୍ବା ଉଭୟ ନିଜ ଭିତରେ ଆଲୋଚନା କରିଥାଇ ଏପରି କରିଥାଇପାରନ୍ତି ବୋଲି ପ୍ରଭାତ ତ୍ରିପାଠୀ କହିଛନ୍ତି। ଏହା ସହିତ ଦଳ ବୁଡ଼ିବା ପାଇଁ ପାଣ୍ଡିଆନ ଦାୟୀ ବୋଲି ମଧ୍ୟ କହିଛନ୍ତି ପ୍ରଭାତ। ତାଙ୍କର କାର୍ଯ୍ୟକଳାପ ପାଇଁ ନିର୍ବାଚନ ଫଳ ଭୋଗିଲୁ ବୋଲି କହିଛନ୍ତି ପ୍ରଭାତ। କିଛି ତୁଷାମଦକାରୀ ତାଙ୍କୁ ଶ୍ରେୟ ଦେଇ ଏଭଳି ଘଟଣାକୁ ପ୍ରଶ୍ରୟ ଦେଉଛନ୍ତି। ନବୀନ ପଟ୍ଟନାୟକ ଏବେ ପାଣ୍ଡିଆନଙ୍କ କଥାରେ ଯାଉଥିବା ଧାରଣା ହେଉଛି। ତେବେ ସେ ଯଦି ଆଗକୁ ଆସି ହ୍ୟାଣ୍ଡେଲ କରନ୍ତି, ତେବେ ସବୁ ଠିକ୍ ହୋଇଯିବ ବୋଲି କହିଛନ୍ତି ପ୍ରଭାତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦୁମୁହାଁ ଚରିତ୍ର ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଦଳୀୟ ନେତାମାନଙ୍କଠୁ ନିଜକୁ ଦୂରେଇ ରଖି ଏକତରଫା ନିଷ୍ପତ୍ତିକୁ ଦଳ ଉପରେ ଲଦି ଦେବାରେ ସିଦ୍ଧହସ୍ତ ନବୀନଙ୍କୁ ଏବେ ଧୀରେ ଧୀରେ ଦଳରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଛି। ପ୍ରଥମ ଦଶନ୍ଧି ପ୍ୟାରୀ ମହାପାତ୍ର ଓ ପରବର୍ତ୍ତୀ ଦଶନ୍ଧିରେ ଭିକେ ପାଣ୍ଡିଆନଙ୍କୁ ଆଗରେ ରଖି ସୁବିଧାବାଦୀ ରାଜନୈତିକ ଗୋଟିଚାଳନା କରି ଆସିଥିବା ନବୀନ ନିଜର ନିଷ୍କଳଙ୍କ ଓ ସାଧୁତାର ଭାବମୂର୍ତ୍ତି ଗଢ଼ିବାରେ ସଫଳ ହୋଇଛନ୍ତି। ମାତ୍ର ନବୀନଙ୍କ ଚାଲାକି ଜାଣିଥିବା ପାଣ୍ଡିଆନ ଏବେ ନବୀନଙ୍କୁ ଡବଲ କ୍ରସ୍ କରି ତାଙ୍କର ଜାଲରେ ଫସାଇ ଦେଇଛନ୍ତି। ଗୋଟିଏ ପଟେ ପାଣ୍ଡିଆନ ନିଜେ ବିଜେଡି ସହ ନଥିବା ଦଳୀୟ ନେତାମାନଙ୍କୁ କହିଛନ୍ତି ଓ ଅନ୍ୟପଟେ ନବୀନଙ୍କୁ ପ୍ରଭାବିତ କରି ଦଳୀୟ ନିଷ୍ପତ୍ତି ନେଉଛନ୍ତି। ଆଉ ନବୀନ ମଧ୍ୟ ପାଣ୍ଡିଆନ ପଢ଼ାଇଥିବା ପାଠକୁ ପୋଷା ଶୁଆ ଭଳି ଦଳର ନେତାମାନଙ୍କ ଆଗରେ କହୁଛନ୍ତି। ଏପରିକି ଯୁକ୍ତି ବାଢ଼ି ଦଳୀୟ ନେତାମାନଙ୍କୁ ଚୁପ୍ ମଧ୍ୟ କରାଉଛନ୍ତି। ଯେହେତୁ ପାଣ୍ଡିଆନ ଏବେ ଦଳରେ ନାହାନ୍ତି, ତେଣୁ ଆଉ ତାଙ୍କ ଉପରେ ଦୋଷ ଲଦି ଖସିବାର ବାଟ ନଥିବାରୁ ବିଜେଡି ସାଂଗଠନିକ ପରିଚାଳନା ଓ ନିଷ୍ପତ୍ତିକୁ ନେଇ ଯାହା ସବୁ ହେଉଛି, ସେଥିରେ ନବୀନ ହିଁ ଅସଲ କାର୍ପଟଦାର ବୋଲି ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଥିବା ବିଜେଡି ମହଲରେ ଚର୍ଚ୍ଚା ହେଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।